ପାକିସ୍ତାନରେ ପଶିଲା ଭାରତର ମିସାଇଲ୍। ବର୍ତ୍ତମାନ ସମଗ୍ର ବିଶ୍ୱ ଯୁଦ୍ଧ ଘନଘଟା ଦେଇ ଗତି କରୁଥିବା ବେଳେ ଦୁଇ ଶତ୍ରୁ ଦେଶ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ନୂଆ ବିବାଦ ସୃଷ୍ଟି ହୋଇଛି। ତେବେ ଭାରତର ମିସାଇଲ୍ ପାକିସ୍ତାନରେ କିପରି ପଶିଲା ଆଉ ଏହା ଜାଣିଶୁଣି କରାଯାଇଛି କି ଏହା ଭୁଲବଶତଃ ହୋଇଯାଇଛି, ଏନେଇ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଅଧିକ ଖବର ସବୁ ଜାଣିପାରିବେ। ତେବେ ଘଟଣାଟି 9 ତାରିଖର ହୋଇଥିବା ବେଳେ ବର୍ତ୍ତମାନ ଏହା ସାମ୍ନାକୁ ଆସିଛି। ଭାରତର ଏକ ସୁପରସୋନିକ୍ କ୍ଷେପଣାସ୍ତ୍ର ଭାରତ ପାକିସ୍ତାନ ସୀମାରୁ ପାକିସ୍ତାନର 124 କିଲୋମିଟର ଭିତରେ ପଡ଼ିଥିବାର କୁହାଯାଉଛି। ଆଉ ଏହାକୁ ନେଇ ବର୍ତ୍ତମାନ ପାକିସ୍ତାନ ପଟୁ ମଧ୍ୟ ଏକ ବୟାନ ଆସିଛି। ପାକିସ୍ତାନ ଡିଜି କହିଛନ୍ତି ଯେ ମାର୍ଚ୍ଚ 9 ତାରିଖ ସନ୍ଧ୍ୟା 6ଟା ବାଜି 43 ମିନିଟ୍ରେ ଭାରତ ପକ୍ଷରୁ ଦ୍ରୁତ ବେଗରେ ଏକ କ୍ଷେପଣାସ୍ତ୍ର ପାକିସ୍ତାନ ଦିଗକୁ ଲକ୍ଷ୍ୟ କରି ଛଡ଼ାଯାଇଥିବାର ସେ କହିଛନ୍ତି। ତେବେ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ ଏହାକୁ ଧରି ପକାଇଥିଲେ ବି ଅଟକାଇବାକୁ ସକ୍ଷମ ହୋଇନଥିଲା। ଏହା ସିଧା ଯାଇ ମିଆଁ ଚୁନୁ ଅଞ୍ଚଳରେ ପଡ଼ି ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। କ୍ଷେପଣାସ୍ତ୍ରଟିକୁ ପାକିସ୍ତାନର ଠିକଣାରେ ପହଞ୍ଚିବାକୁ ମାତ୍ର 3 ମିନିଟ୍ ହିଁ ସମୟ ଲାଗିଥିଲା। ସନ୍ଧ୍ୟା 6ଟା ବାଜି 50 ମିନିଟ୍ରେ ଏହି ବିସ୍ଫୋରଣଟି ହୋଇଥିଲା। ଏଥିଯୋଗୁଁ କିଛି ଘର ଏବଂ ସମ୍ପତ୍ତି ନଷ୍ଟ ହୋଇଯାଇଛି। ଏହି କ୍ଷେପଣାସ୍ତ୍ରଟି ଭାରତର ସିରସାରେ କମାଣ୍ଡରୁ ବାହାରି ଯାଇଛି। ତେବେ ଭାରତର କେଉଁ କ୍ଷେପଣାସ୍ତ୍ରଟି ପାକିସ୍ତାନରେ ପଡ଼ିଛି ସେ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରିନଥିଲେ ବି ଏହା ବ୍ରହ୍ମୋସ ବୋଲି କୁହାଯାଉଛି। ଆଉ ଏହାକୁ ନେଇ ପାକିସ୍ତାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହିତ ଇସଲାମାବାଦରେ ଅବସ୍ଥାପିତ ଭାରତୀୟ ମିଶନ ମୁଖ୍ୟଙ୍କୁ ଡକାଇ ପ୍ରତିବାଦ ଜଣାଇଛି। ଭାରତର ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ ଏହି ଘଟଣାକୁ ସ୍ୱୀକାର କରିଛି ଏବଂ ବୈଷୟିକ ତ୍ରୁଟି ଯୋଗୁଁ ଏହି ଘଟଣା ଘଟିଥିଲା ବୋଲି ମନ୍ତ୍ରାଳୟ କହିବା ସହିତ ଏଥିପାଇଁ ଦୁଃଖ ପ୍ରକାଶ ମଧ୍ୟ କରାଯାଇଛି। ଆଉ ଏହି ଘଟଣାକୁ ଭାରତ ସରକାର ଗୁରୁତର ସହିତ ନେଇଛନ୍ତି ଏବଂ ଘଟଣାର ଏକ ଉଚ୍ଚସ୍ତରୀୟ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ସୌଭାଗ୍ୟବଶତଃ କୌଣସି ଧନ ଜୀବନ ନଷ୍ଟ ହୋଇନାହିଁ ବୋଲି କୁହାଯାଇଛି।